ଜୁହାର ଦର୍ଶକ ବନ୍ଧୁ, ଆପଣ ଠିକ୍ ଦେଖିଲେ। ଆଜିର ଜମାନାରେ ଏନ୍ତା ଲୋକ ଭିଲ୍ ଅଛନ୍ ଯେ ମୋବାଇଲ କାଣା ନାଇଁ ଜାନି। ନ ହାତେ ଟଙ୍କା, ନ ମୋବାଇଲ ବ୍ୟବହାର କରବାର ଦରକାର, ନ ମୁଡ ଉପରେ ଛାତ, ନ ଘର ପରିବାର। ଯାହା କମାଲେ ଖାଇଲେ, ଯାହାର ଦ୍ୱାର ପାଇଲେ ଶୋଇଲେ। ପ୍ରକୃତରେ ଯେ ଆବାସ ଯୋଜନାରେ ସାମିଲ ହେବାର କଥା, ସେ ବାଦ ପଡ଼ିକରି ଅଛନ୍। ହଁ ଆଜ୍ଞା, ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଲାଉମୁଡ଼ା ପଞ୍ଚାୟତର ଗାଁ ବନ୍ଦାର ରାହାସ କୁମ୍ଭାର ଏଭେ ଭିଲ୍ ଆବାସ ଯୋଜନାନୁ ବାଦ ପଡ଼ିକରି ଅଛନ୍। ସେ ଯାଇଥିଲେ ଏବିଡିଓଙ୍କର ପାଖେ ଆବେଦନ ଅଭିଯୋଗ କରିଛନ୍। ଶୁନୁନ୍ ତାଙ୍କର ହସଭରା ଦୁଃଖଦ କଥା। ଧନ୍ୟବାଦ।
ନା କହିବ, କୁହ।
ମୋର୍ ନାଁ ରାହାସ ଆଜ୍ଞା।
କେନ୍ ଗାଁ?
ଖନ୍ଦା।
କାଁ କରି ଆଇଛ?
ମୋର୍ ଘର ନେ ଦ୍ୱାର ନେ ଆଜ୍ଞା, ବିଲକୁଲ ନେନ ଘର ଆଜ୍ଞା। ପୁରା ଏନ୍ତା ଡିହି ବାଡ଼ି ସବୁ ସମାନ, ପୁରା ପଡ଼ିଆ। ମୁଇଁ ଇତାର ପିଢ଼ା ସେତାର ପିଢ଼ା ଶୋଉଛେଁ। ସକାଳ ପାଇଲେ ମୁଇଁ ଭୂତି ଦୁଃଖ କରି ଯିବାର ଲୋକ ଆଜ୍ଞା। କେତେବେଲେ ସେ ଅଫିସରକେ ଟିକେ ଅନଲାଇନ୍ କର ବୁଝା ବୋଲେ ତମର ମୋବାଇଲରେ କଲ। ମୋର୍ ମୋବାଇଲ ତ କେନ୍ତା ହେଇଯା ମୁଇଁ ଦେଖବାର୍ ନି କେବେ ଆଜ୍ଞା।
ତମର ମୋବାଇଲ ନାଇଁ ନ?
ମୋର୍ ନ ମୋବାଇଲ ବି ନେନ କି ମୋ ମୋବାଇଲ କେବେ ଛିଆଁ ବି ନି କି ଘିନେ ବି ନି କି ମୁଇଁ ଘିନି ବି ନି ପାରେ ଆଜ୍ଞା।
ତମେ କେତେ ଲୋକ ଅଛ ତମ ପରିବାରରେ?
ପରିବାରରେ ମୁଇଁ ଏକଲା ଆଜ୍ଞା।
ଏକଲା ଅଛ?
ହଁ, ମୁଇଁ ବିହା ନାଇଁ ଆଜ୍ଞା।
ଏକଲା ଅଛନ୍, ଭୂତି ଦୁଃଖ କରି ଚଲୁଛନ୍?
ହଁ, ମୁଇଁ ସିଆଡ଼େ ଗାଈ ଗୋରୁ ଚରୁଥିଲି, ବହୁତ ସେବା କରିଛେଁ ଗୋରୁ ମାତାର। ଇଟା ଗାଁ ମାଗେ ଇଟା ଲାଷ୍ଟକେ ମୋର ହେଇଗଲା 50-53 ବଛର ମୋତେ।
ବିଡ଼ିଓ ଆଜ୍ଞା କାଣା କହୁଛନ୍?
ବିଡ଼ିଓ ଆଜ୍ଞା ଖାଲି ଫୋନ୍ କରି ନଉଛନ୍ ସେ ଗ୍ରାମ ସେବକ ଆଜ୍ଞା ବୋଲେ ସେମାନେ ଗଲା ଦିନେ ମୁଇଁ କେନ୍ ଆଡ଼େ କବାର୍ କରି ଯାଇଥିମି ଆର୍ ମୋର୍ ଥିଲା ଦିନେ ସେମାନେ ନାଇଁ ଆସନ୍।
ବୋଲେ ଆପଣଙ୍କୁ ଘର ଦରକାର?
ହଁ, ମୋତେ ଗୋଟେ ଘର ଦରକାର ଆଜ୍ଞା। ଦୁଇ ବଖରା ନେଲେ ମୋତେ ବଖରେ ବାପା ମୋର୍ ବଣ୍ଟିଆ ବଳି ଦିଅନ୍ତୁ ମୋତେ। ମୁଇଁ ତ ବାବା ଲୋକ ହେନ୍ତେ ବି। ହଁ, ମୋର୍ କିଛି ନାଇନ ଆର୍ ଜୀବନ ମୁଇଁ କିଛି ମୋତେ ଧନ ସମ୍ପତ୍ତି ଦରକାର ନାହିଁ। ମୋର୍ ମା ବୁଆର ଯେନ୍ ଜାଗା ଟିକେ ଅଛି, ଯେନ୍ ଜନ୍ମ ହେଇଛେ ମୁଇଁ, ସେନ ମୋର୍ ଘର ଟିକେ ମୋତେ ହେଇଯିବ। ମୋତେ ସରକାର ସେ 4 ଡିସିମିଲ୍ ବି ଦରକାର ନାହିଁ, ମୋର୍ ଅଛି ଜାଗା ଟିକେ।